ନବଜାତ ଶିଶୁକୁ ବିକିଦେଲା ମା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚସରଙ୍ଗ ଗ୍ରାମରେ। ନିଜର ନବଜାତ ଶିଶୁକୁ ବାପା ମା ବିକ୍ରି କରିଥିବା ନେଇ ଅଭିଯୋଗ କରିଛି ଚାଇଲ୍ଡଲାଇନ୍। ଗତ କିଛି ବର୍ଷ ହେବ ସେହି ଗ୍ରାମର ବିଜୟ ପଣ୍ଡା ଓ ତାଙ୍କ ସ୍ତ୍ରୀ ପ୍ରତିମା ବାହାରୁ ଆସି ଭଡ଼ା ଘରେ ରହୁଥିଲେ। ତାଙ୍କର ପୂର୍ବରୁ ଦୁଇଟି ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ଗତ 25 ତାରିଖ ଦିନ ଆଉ ଏକ ଶିଶୁପୁତ୍ରଟିକୁ ନିଶ୍ଚିନ୍ତକୋଇଲି ମେଡିକାଲରେ ଜନ୍ମ ଦେଇଥିଲେ ପ୍ରତିମା। ପରେ ଶିଶୁପୁତ୍ରଟିକୁ ଅନ୍ୟ ବ୍ୟକ୍ତିକୁ ବିକ୍ରି କରିଦେଇଛନ୍ତି। ଖବର ପାଇ ଶିଶୁ ଉଦ୍ଧାର କରିବା ପାଇଁ ବ୍ଲକ ମହିଳା ଶିଶୁ ବିକାଶ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ଶିଶୁ ସମ୍ପର୍କରେ ପଚାରି ବୁଝିଥିଲେ।
ଆସିଥିଲେ। ଆମେ ଚାଇଲ୍ଡ ହେଲ୍ପଲାଇନ୍ରୁ ଖବର ପାଇଲୁ ଯେ ଗୋଟେ ପିଲା ବିକ୍ରି ହୋଇଯାଇଛି ବୋଲି। ସେଠି ଆସି ପହଞ୍ଚି ଦେଖିଲୁ, ସିଏ ଯାହା କହୁଛନ୍ତି ଅସୁବିଧାରେ ପଡ଼ିକିରି ମୁଁ ପିଲାଟିକି ବିକ୍ରି କରିନାହିଁ, କିନ୍ତୁ ମୋ ରିଲେଟିଭ୍ ଭିତରେ ମୁଁ ଦେଇଦେଇଛି। ଆଉ ତ ଯାହା କହିଲେ ସେ କାନ୍ଦୁଛନ୍ତି। ଆମେ କ'ଣ ତାଙ୍କୁ ଆଉ ପଚାରିପାରିବୁ, କ'ଣ ଆଉ କହିପାରିବୁ? ଆମେ ତାଙ୍କୁ କହୁଛୁ ଯେ ପିଲାଟାକୁ ତମେ ଫେରେଇ ଆଣ। ଛୋଟ ପିଲାଟା, 6 ଦିନର ଛୁଆ, ଯେହେତୁ କ୍ଷୀର ଛାଡ଼ି ନାହିଁ, ତେଣୁ ପିଲାଟାକୁ ଆପଣ ଫେରେଇ ଆଣନ୍ତୁ। ଏତିକି ଆମର, ଆଉ କିଛି ନାହିଁ।
ପ୍ରତିମାଙ୍କୁ ତାଙ୍କ ନବଜାତ ଶିଶୁ କଥା ପଚାରିବାରୁ ସେ କହିଥିଲେ ଯେ ଶିଶୁପୁତ୍ରକୁ ପାରାଦୀପ ଅଞ୍ଚଳର ଜଣେ ସମ୍ପର୍କୀୟଙ୍କୁ ଦେଇଛନ୍ତି। ଅନ୍ୟପଟେ ଏହି ଶିଶୁପୁତ୍ରକୁ ଟଙ୍କା ନେଇ ବିକ୍ରି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସେ ବହୁତ ଇଏରେ ମନା କରିଦେଲେ। ମୁଁ ଯାଇ ଜବରଦସ୍ତ ବେଡ଼ ଉପରେ ଶୋଇଲେ, ମୋତେ ସେ ଟାଣିକି ବାହାର କରିଦେଲେ। କହିଲେ ତମର କୌଣସି ଡକୁମେଣ୍ଟ ନାହିଁ, ଆମେ କରିବୁନି, ତମର ହାର୍ଟ ଷ୍ଟ୍ରୋକ୍ କରିବ, ନହେଲେ ପାରାଲିସିସ୍ ହେଇଯିବ, ନହେଲେ ଫିଟ୍ସ ମାଡ଼ିବ, ଆମେ କରିବୁନି। ମୋ ପୁଅ ସେଇଠୁ ଖାଲି ଗୋଡ଼ ତଳେ ପଡ଼ିଥାଏ, ନମ ନମ ହେଇକି ଖାଲି ଇଏ ହେଉଥାଏ। ମୁଁ ସେଇଠୁ ଜବରଦସ୍ତ ବେଡ଼ ଉପରେ ପେନ୍ ନେଇକିରି ମୋର ପୁଅଟିଏ ହେଲା 4 କେଜି 700 ଗ୍ରାମ ହେଲା ପରେ ସେ ଯେଉଁ ଦିଦି ନେଇଥିଲେ ତାଙ୍କ ମାରଫତରେ ଆମର ଜଣେ ମୋ ମଳେଶ୍ୱରଙ୍କର ସେ ସମ୍ପର୍କୀୟ, ମୁଁ ସେଇଠୁ ତାଙ୍କୁ ସ୍ୱଇଚ୍ଛାରେ, ତାଙ୍କର 14 ବର୍ଷ ହେଲାଣି ବାହାଘର ହେଲାଣି, କିଛି ପିଲା ନଥିଲା। ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇକିରି ସେଇଠୁ ତାଙ୍କୁ ପୁଅ ଦେଇଛି। କିନ୍ତୁ 4-5 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ଖାଉନି କି ପିଉନି। ମୋ ମାନେ ଦୁଃଖ ଭିତରେ ମୁଁ ମୋର ରହୁଛି, ମୁଁ କାହାକୁ।
ଯିଏ ଯାହାର ନାଁରେ ଅଭିଯୋଗ ଅଛି ଯେ ସେ ପିଲାଟି କେଉଁଠି ବିକ୍ରି କରିଦେଇଛନ୍ତି, ସିଏ ଆକ୍ଚୁଆଲି ଆମ ଅଞ୍ଚଳର ଲୋକ ନୁହନ୍ତି। ସିଏ ବାହାରୁ ଆସି ଏଠି ଭଡ଼ା ଗୋପୀନାଥ ନନ୍ଦଙ୍କ ଘରେ ଭଡ଼ା ନେଇ, ନନ୍ଦ ସାହିରେ ଗୋପୀନାଥ ନନ୍ଦଙ୍କ ଘରେ ଭଡ଼ା ନେଇକି ରହୁଛନ୍ତି। ଆମେ ଶୁଣିଥିଲୁ ଗୋଟେ ପୁଅଟିଏ ଜନ୍ମ ହେଇଛି ବୋଲିକି ଆମେ କିଛି ଲୋକଙ୍କ ଠାରୁ ଶୁଣିବାକୁ ପାଉଛୁ, ଆମେ ଦେଖିନୁ କି ଜାଣିନାହୁଁ। ବର୍ତ୍ତମାନ ସେ ପିଲାଟି ତା ପାଖରେ ନାହିଁ। ଆମେ ଶୁଣୁଛୁ ଯେ ସେ ପିଲାଟିକି ବିକ୍ରି କରିଦେଇଛନ୍ତି। ସେଇ ଅଭିଯୋଗରେ ଏଠି ସମସ୍ତେ ରୁଣ୍ଡ ହୋଇଛନ୍ତି, ପିଲାଟି କାହିଁକି ସେ ବିକ୍ରି କରି। ଆମେ କହୁ ତା ପିଲା ତା ପାଖରେ ରହୁ, ଯେମିତି ଯଦି କିଛି ତାର ଅସୁବିଧା ଅଛି ସେ ତା ଗାଁକୁ ଫେରିଯାଉ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।